କ'ଣ ହେଇଛି? ଆପଣମାନେ ସମସ୍ତେ ଏଠି କ'ଣ ପାଇଁ?
ଅପା, ଆପଣ ଜାଣିଛନ୍ତି କିଏ ଜଣେ ବାହାର ଆଉ ଅଜଣା ଲୋକଟା ଏଇ ରୁମ୍କୁ ପଶି ଆସିଥିଲା ଆଉ ଆମ ପ୍ରିୟାଂଶୁକୁ ଇଞ୍ଜେକ୍ସନ ଦେବା ପାଇଁ ବାହାରିଥିଲା। ଭଗବାନଙ୍କ ଦୟାରୁ ମୁଁ ଠିକ୍ ଟାଇମ୍ରେ ଏଠି ଆସି ପହଞ୍ଚିଗଲି, ନହେଲେ କ'ଣ ଯେ ହେଇଥାନ୍ତା।
ଏମିତି ଘଟଣା ହସ୍ପିଟାଲ ପ୍ରଥମ ଥର ପାଇଁ ହେଲା। ଏତେ ଟାଇଟ୍ ସିକ୍ୟୁରିଟି ଭିତରେ ମୋତେ ଭାରି ଆଶ୍ଚର୍ଯ୍ୟ ଲାଗୁଛି। ସିଷ୍ଟର, ତମେ ଯାଇ ସିକ୍ୟୁରିଟି ଗାର୍ଡ଼କୁ ପଚାର ଏସବୁ କ'ଣ ହେଉଛି। ଏମିତି ହେଲେ ଆମ ହସ୍ପିଟାଲର ରେପୁଟେସନ୍ ପଳେଇବ।
ଓକେ ସାର୍, ମୁଁ ଯାଇକି ତାଙ୍କୁ ପଚାରୁଛି।
ହେଲେ ଆପଣ କିଏ?
ମୋ ନାଁ ପ୍ରାପ୍ତି, ସେ ମୋ ସ୍ୱାମୀ। ମୋ ସ୍ୱାମୀଙ୍କର ଦେଖାଶୁଣା କରିବି ବୋଲି ରହିବାକୁ କହିବାରୁ ସମସ୍ତେ ମୋତେ ମନା କଲେ, ହେଲେ ମୋ ମନ ମାନିଲାନି। ସେଇଥିପାଇଁ ମୁଁ କାହାକୁ କିଛି ନ କହିକି ରହିଗଲି। ହେଲେ ଏ ରୁମ୍ ଭିତରକୁ କେମିତି ଆସିଥାନ୍ତି ସେ କଥା ଭାବିକି ମୁଁ ସ୍ୱିପର ରୁମ୍କୁ ଗଲି। ସେଠି ଏ ଶାଢ଼ୀଟା ପାଇଲି ତ ମୁଁ ପିନ୍ଧିକି ରହିଗଲି। ତାଙ୍କର ଦେଖାଶୁଣା କରିବା ପାଇଁ ମୋତେ ଏମିତି ନାଟକ କରିବାକୁ ପଡ଼ିଲା। I'm sorry doctor, ଗୋଟେ ସ୍ତ୍ରୀର ଇମୋସନ୍ ଆଉ ସେଣ୍ଟିମେଣ୍ଟକୁ ଟିକେ ବୁଝିବା ପାଇଁ ଆପଣ ଚେଷ୍ଟା କରନ୍ତୁ ପ୍ଲିଜ୍।
It's okay, ଏତେ ସରି କହିବାର କ'ଣ ଅଛି? ଆପଣଙ୍କର ଆପଣଙ୍କ ସ୍ୱାମୀ ପ୍ରତି କେୟାରକୁ ମାନିବାକୁ ପଡ଼ିବ। ଆମର ଢିଲା ସିକ୍ୟୁରିଟି ସିଷ୍ଟମ୍ ପାଇଁ ମୁଁ ଆପଣଙ୍କୁ ସରି କହୁଛି। Okay, take care. କୌଣସି ଅସୁବିଧା ହେଲେ ମୁଁ ରେଷ୍ଟ ରୁମ୍ରେ ଅଛି, ମୋତେ ଜଣେଇବ।
Sure sir.
ଥାଉ, ଏ ଡ୍ରାମା ବନ୍ଦ କର ଆଉ ପତି ଭକ୍ତି ଦେଖାଅ ନା। ଯେ ପର୍ଯ୍ୟନ୍ତ ତମର ଅଶୁଭ ନଜର ମୋ ଭାଇ ଉପରେ ଏମିତି ପଡ଼ିଥିବ ନା, ସେ ପର୍ଯ୍ୟନ୍ତ ଏମିତି ଗୋଟେ ପରେ ଗୋଟେ ଅଘଟଣ ଘଟି ଚାଲିଥିବ। ଆଜି ତମେ ମୋ ଭାଇର ଜୀବନ ବଞ୍ଚେଇ ଏଇଆ ପ୍ରମାଣ କରିବାକୁ ଚାହୁଁଥିଲ ନା, ତମେ କେତେ କ୍ୟାରିଂ ସ୍ତ୍ରୀ ଆଉ ମୁଁ କେତେ କେୟାରଲେସ୍ ଭଉଣୀ। ସମସ୍ତଙ୍କ ନଜରରେ ମୋତେ ତଳକୁ ଖସେଇ ତମେ ମହାନ ନାରୀ ହେବାକୁ ଚେଷ୍ଟା କରୁଥିଲ ନା? ସମସ୍ତେ ଭାବିବେ କି ମୁଁ ଆରାମରେ ନିଦରେ ଶୋଇପଡ଼ିଲି ଆଉ ତମେ ଆସି ପ୍ରିୟାଂଶୁର ଜୀବନ ବଞ୍ଚାଇଲ। ସମସ୍ତେ ତମର ଜୟ ଜୟକାର କରିବେ। ବାସ୍, ମାନିବାକୁ ପଡ଼ିବ ତମକୁ ପ୍ରାପ୍ତି, ତମେ ବହୁତ ବଡ଼ ଭୁଲ କରିଦେଇଛ। ମୋ କଥାକୁ ନ ମାନି ତମେ ମୋ ସାଙ୍ଗରେ ପଙ୍ଗା ନେଇଛ। ତମେ ଜାଣିନ ମୁଁ ତମ ସାଙ୍ଗରେ କ'ଣ କରିବି।
ଅପା, ଆପଣ ମୋତେ ଭୁଲ ବୁଝୁଛନ୍ତି, ମୋ କଥା ଟିକେ ଶୁଣନ୍ତୁ।
ଆଗ ଏଠୁ ବାହାର, ଜଷ୍ଟ ଆଉଟ୍।